ସୁରଟରେ ଓଡ଼ିଆ ଝିଅକୁ ବୀଭତ୍ସ ହତ୍ୟା। ସୁରଟ ଅଞ୍ଜନୀ ଶିଳ୍ପାଞ୍ଚଳରେ ବର୍ବର କାଣ୍ଡ। 49 ଥର ଛୁରୀ ଭୁସି ପ୍ରେମିକାକୁ ହତ୍ୟା କରିଛି ଜହ୍ଲାଦ ପ୍ରେମିକ। ବିବାହ ପାଇଁ ବାଧ୍ୟ କରିବାରୁ ପ୍ରେମିକାକୁ ଛୁରୀ ଭୁସି ହତ୍ୟା କରିଛି ବୟଫ୍ରେଣ୍ଡ। ରାକ୍ଷସ ପ୍ରେମିକ ହେଉଛି ଜଗନ୍ନାଥ ଗୌଡ଼। ଭୁବନେଶ୍ୱରରେ ରହୁଥିବା ଲୁନି ଦାସଙ୍କ ସହ ଜଗନ୍ନାଥଙ୍କର 3 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ବିବାହ ପାଇଁ କହିବାରୁ ଲୁନିଙ୍କୁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲା ଜଗନ୍ନାଥ। ପରେ ଦୁହେଁ ଭୁବନେଶ୍ୱର, ପୁରୀ, ଅହମ୍ମଦାବାଦ ଟ୍ରେନ୍ରେ ସୁରଟ ଚାଲି ଯାଇଥିଲେ। ଷ୍ଟେସନରୁ ଓହ୍ଲାଇବା ପରେ ଲୁନିଙ୍କୁ ଏକ ନିଛାଟିଆ ସ୍ଥାନକୁ ନେଇ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଜଗନ୍ନାଥ। ସୁରଟ ଅଞ୍ଜନୀ ଶିଳ୍ପାଞ୍ଚଳରେ ଥିବା ଏକ ପୋଖରୀରୁ ଲୁନିଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। 500 ସିସିଟିଭି ଏବଂ କଲ୍ ରେକର୍ଡ ଯାଞ୍ଚ ପରେ ରାକ୍ଷସ ବୟଫ୍ରେଣ୍ଡ ଜଗନ୍ନାଥକୁ ସୁରଟ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ଜଗନ୍ନାଥ ଡ୍ରଗ୍ସ ସେବନ କରେ। ପ୍ରାଥମିକ ତଦନ୍ତରୁ ଜଗନ୍ନାଥ ହିଁ ହତ୍ୟାକାରୀ ବୋଲି ପୋଲିସ କହିଛି। ଖୁବ୍ ଶୀଘ୍ର ଏନେଇ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସୁରଟ ଜଏଣ୍ଟ ପୋଲିସ କମିଶନର ଶରଦ ସିଂଘଲ କହିଛନ୍ତି।